ଆଜ୍ଞାମାନେ ନମସ୍କାର। ମୋର କବିତାର ଶୀର୍ଷକ ସ୍ୱଭାବ କବି ଗଙ୍ଗାଧର ମେହେର। ଜହ୍ନ ତୁମେ ସତ କୁହ, ଜହ୍ନ ତୁମେ ସତ କୁହ, ସେଦିନ ଢଲି ପଡ଼ିଲ କି? ଢାଲିଦେଲ ପର୍ଯ୍ୟାପ୍ତ ଶ୍ରେଷ୍ଠ ଗୌରବମୟ ଆଭା 1862 ମସିହା ଅଗଷ୍ଟ 9 ପୂର୍ଣ୍ଣିମା ତିଥିରେ ପଶ୍ଚିମ ଓଡ଼ିଶା ବରପାଲି ଗ୍ରାମର ଚୈତନ୍ୟ ମେହେରଙ୍କ କୁଟୀରେ। ସେଇଥିପାଇଁ ତ ସେ ଋଷି ପ୍ରତିମ, ଗଙ୍ଗାର ଧାର ପରି ପବିତ୍ର, ସ୍ୱାଭିମାନର ସର୍ବଶ୍ରେଷ୍ଠ ମହାମାନବ। ପୁରୁଷ ଓ ପ୍ରକୃତିକୁ ନେଇ ବ୍ରହ୍ମାଣ୍ଡର ସୃଷ୍ଟି, ସେହି ପ୍ରକୃତିରେ ବିଚରଣ କରି ସାଉଁଟି ଆଣିଲେ ଅନେକ ସୁବାସିତ, ଚିରଶୋଭିତ, ଅମଳିନ ପ୍ରେରଣାଦାୟୀ କୁସୁମମାନ, ଯଥା ପ୍ରଣବଲ୍ଲରୀ, ଇନ୍ଦୁମତୀ, କୀଚକବଦ୍ଧ, ଅର୍ଘ୍ୟଥାଳି, ଉତ୍କଳଲକ୍ଷ୍ମୀ, ତପସ୍ୱିନୀ। ଆଉ ଆମମାନଙ୍କ ପାଇଁ ଗୁନ୍ଥିଦେଲେ ଜ୍ଞାନ ଗର୍ଭା ଗଙ୍ଗାଧର ଗ୍ରନ୍ଥାବଳୀ। ଆଉ ଆମମାନଙ୍କ ପାଇଁ ଗୁନ୍ଥିଦେଲେ ଜ୍ଞାନଗର୍ଭା ଗଙ୍ଗାଧର ଗ୍ରନ୍ଥାବଳୀ। ସେଥିପାଇଁ ତ ତାଙ୍କ ଜୀବନରେ ଅନେକ ଦୁଃଖର ପାହାଡ଼କୁ ଅତିକ୍ରମ କରିଗଲେ ଶାନ୍ତ ଭାବରେ। ସ୍ୱାଭିମାନର ନୌକାରେ ଲଙ୍ଘିଗଲେ ଦରିଦ୍ରତାର ସମୁଦ୍ରକୁ। ସୁଦୀର୍ଘ ବିସ୍ତୀର୍ଣ୍ଣ ନିରାଶାର ମରୁଭୂମିରେ ତୃଷ୍ଣାରେ ଉବୁଟୁବୁ ହେଉଥିବା ପଥିକମାନଙ୍କ ପାଇଁ ତାଙ୍କ ଲେଖନୀ ମୁନରୁ ଝରି ପଡ଼ିଥିବା ସ୍ୱଚ୍ଛ ଶୀତଳ ଝରଣାଟି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ସୁଦୀର୍ଘ ବିସ୍ତୀର୍ଣ୍ଣ ନିରାଶାର ମରୁଭୂମିରେ ତୃଷ୍ଣାରେ ଉବୁଟୁବୁ ହେଉଥିବା ପଥିକମାନଙ୍କ ପାଇଁ ତାଙ୍କ ଲେଖନୀ ମୁନରୁ ଝରି ପଡ଼ିଥିବା ସ୍ୱଚ୍ଛ ଶୀତଳ ଝରଣାଟି ଆଶାର ସଞ୍ଚାରିତ ହୋଇଥାଏ ଆଗକୁ ବଢ଼ିବାକୁ, ବଞ୍ଚିବାକୁ। ଧନ୍ୟ ତୁମେ କବି ଶ୍ରେଷ୍ଠ, ଧନ୍ୟ ତୁମେ କବି ଶ୍ରେଷ୍ଠ, ପ୍ରକୃତି କବି ଗଙ୍ଗାଧର, ତୁମ୍ଭ ଗୌରବମୟ ଜୀବନ। ଧନ୍ୟ ତୁ ଆମ୍ଭେମାନେ, ଧନ୍ୟ ହୋଇଛି ବିଶ୍ୱ ପାଇ ତୁମ୍ଭ କବିତ୍ୱର ଅଳିଭା ଅମୃତମୟ କାବ୍ୟମାନ। ହେ ଯୁଗଜନ୍ମା, ଆପଣଙ୍କ ଜନ୍ମ ପୁଣ୍ୟତିଥିରେ, ହେ ଯୁଗଜନ୍ମା, ଆପଣଙ୍କ ଜନ୍ମ ପୁଣ୍ୟତିଥିରେ ଏ ଅକିଞ୍ଚନ ଜ୍ଞାନାନ୍ଧ ନିର୍ଗୁଣା ଠାରୁ ଘେନ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ନମସ୍କାର।